କୋଉ ବୟସରୁ କୋଉ ବୟସ, କେତେ ବୟସରୁ କେତେ ବୟସ?
ଆମେ ଏଜ୍ ଲିମିଟ୍ ଥିଲା, ପୁଅଙ୍କ ପାଇଁ ଥିଲା ଅଣ୍ଡର 12 ଏବଂ ଝିଅଙ୍କ ପାଇଁ ଥିଲା ଅଣ୍ଡର 13 ଥିଲା।
ପୁଅ ଝିଅ ମିଶିକି ଖେଳୁଥିଲେ ତାହେଲେ?
ହଁ, ପୁଅ ଝିଅ ମିଶିକି ଖେଳୁଥିଲେ। ଯେଉଁ କ୍ଲବ୍ରେ ଯେଉଁମାନେ ଝିଅମାନେ ବି ଅଛନ୍ତି, ସେ ବି ଖେଳିପାରିବେ ବୋଲି ଆମେ ଆଲାଉ କରିଥିଲୁ ଅଣ୍ଡର 13।
ଫାଇନାଲ କାହା କାହା ଭିତରେ ହେଲା?
ଫାଇନାଲ୍ ଆଜି ଥିଲା ରେଡ୍ ଷ୍ଟାର ଭୁବନେଶ୍ୱରକୁ ପିପିଲି ଆର୍। ମାଇସେଲ୍ଫ ଆଲୋକ ରଞ୍ଜନ ସାହୁ, ମୁଁ ଏ ଗାଁର ପୁଅ, ଆଞ୍ଚଳିକ କ୍ରିକେଟ ଏକାଡେମୀ। ତ ଏଇ ଗ୍ରାଉଣ୍ଡରେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଗ୍ରାଉଣ୍ଡରେ ଆଗରୁ tennis ball, cork ball tournament ଚାଲେ। କିନ୍ତୁ ଆମେ ଏଥର ଗୋଟେ ଅଲଗା ସୋଚ୍ ନେଲୁ ଯେ ଅଣ୍ଡର 12, କାରଣ ଅଣ୍ଡର 12 ମ୍ୟାଚ୍ ବହୁତ କମ୍ ହୁଏ ଓଡ଼ିଶାରେ। ତେଣୁ ଆମେ ଏ ଗ୍ରାଉଣ୍ଡଟା ସଫିସିଏଣ୍ଟ ଥିଲା। ତେଣୁ ଆମେ ଓସିଏ ଅଣ୍ଡରରେ ଯେତେ ବି ଭଲ ଭଲ କ୍ଲବ୍ ଅଛି, ଶହୀଦ ସ୍ପୋର୍ଟିଂଠୁ ନେଇ ରାମେଶ୍ୱର ପର୍ଯ୍ୟନ୍ତ, ଓସ୍କାର, ଭଲ ଭଲ କ୍ଲବ୍, ଓସିଏ ଅଣ୍ଡରରେ ଯେଉଁ ଛଅଟି କ୍ଲବ୍ ଅଛନ୍ତି, ସେ ଛଅଟି କ୍ଲବ୍କୁ ଏଠି ଇନଭାଇଟ୍ କରିଥିଲୁ। ସେମାନେ ମଧ୍ୟ ସହମତି ଦେଇଥିଲେ ଯେ ହଁ, ଟୁର୍ଣ୍ଣାମେଣ୍ଟ କରନ୍ତୁ, ଆମେ ଖେଳିବୁ। ଏବଂ 9 ଦିନ କାଳ ଏ ଖେଳ ଚାଲିଲା, ବହୁତ ଭଲ ଖେଳ ଚାଲିଲା। ଏବଂ ଖାଲି ଖେଳ ନୁହଁ, ଏଠାକାର ଲୋକାଲ ଯେତେ ବି ଦର୍ଶକ ଅଛନ୍ତି, ଆସିକି ଭରପୁର ମଜା ନେଲେ ଖେଳର। ଏବଂ ଆମେ ଦେଖିଲୁ ଯେ ପିଲାଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଏ ଜାଗାରେ ବଢ଼ୁଛି। ଆଉ ସୋଚ୍ ରଖିଛୁ ନେକ୍ସଟ ଇୟର୍ ଭଲ ପ୍ଲାନ୍ ନେଇକି ଆସିବୁ, ଅଣ୍ଡର 14 ନେଇକି ଆସିବୁ, କଣ୍ଟିନ୍ୟୁ କରିବୁ, କାରଣ ଆମେ ଏଥରକ ମାନେ ରେଜଲ୍ଟ ବହୁତ ଭଲ ପାଇଛୁ।
କେଉଁ କେଉଁ ଏରିଆରୁ, କେଉଁ କେଉଁ ଟିମ୍, ମାନେ କେଉଁ କ୍ଲବର?
ନାଇଁ, ଆସିଥିଲେ ଏଠି ପାର୍ଟିସିପେଟ୍ କରିଥିଲେ, ଶହୀଦ ସ୍ପୋର୍ଟିଂ କରିଥିଲା, ରାମେଶ୍ୱର କରିଥିଲା, ଓସ୍କାର କରିଥିଲା, କ୍ୟାପ୍ କରିଥିଲା, ରେଡ୍ ଷ୍ଟାର କରିଥିଲା, ପିପିଲି ଆର୍ଆର୍କେ କରିଥିଲା। ଛଅଟି ଯାକ କ୍ଲବ୍ ଓସିଏ ଅଣ୍ଡରରେ ଖେଳୁଛନ୍ତି। ଏବଂ ଖାଲି ଖେଳ ବି ନୁହଁ, ଅମ୍ପାୟାର ବି ଆମେ ଓସିଏ ପ୍ୟାନେଲର ଅମ୍ପାୟାର ଆଣିକି ଛିଡ଼ା କରିଥିଲୁ 9 ଦିନ ଯାକ।
କୋଉ ବୟସରୁ କୋଉ ବୟସ, କେତେ ବୟସରୁ କେତେ ବୟସ?
ଆମେ ଏଜ୍ ଲିମିଟ୍ ଥିଲା, ପୁଅଙ୍କ ପାଇଁ ଥିଲା ଅଣ୍ଡର 12 ଏବଂ ଝିଅଙ୍କ ପାଇଁ ଥିଲା ଅଣ୍ଡର 13 ଥିଲା।
ପୁଅ ଝିଅ ମିଶିକି ଖେଳୁଥିଲେ ତାହେଲେ?
ହଁ, ପୁଅ ଝିଅ ମିଶିକି ଖେଳୁଥିଲେ। ଯେଉଁ କ୍ଲବ୍ରେ ଯେଉଁମାନେ ଝିଅମାନେ ବି ଅଛନ୍ତି, ସେ ବି ଖେଳିପାରିବେ ବୋଲି ଆମେ ଆଲାଉ କରିଥିଲୁ ଅଣ୍ଡର 13।
ଫାଇନାଲ କାହା କାହା ଭିତରେ ହେଲା?
ଫାଇନାଲ୍ ଆଜି ଥିଲା ରେଡ୍ ଷ୍ଟାର ଭୁବନେଶ୍ୱରକୁ ପିପିଲି ଆର୍ଆର୍କେ।
ଆଚ୍ଛା ସାର୍, ମାନେ ଏଇ ପର୍ଟିକୁଲାର ଏଇ ଜାଗାଟିରେ ଆପଣଙ୍କର କାହିଁକି?
ନା, ଏଇଟା ଆକ୍ଚୁଆଲି ଗାଁର ପୁଅ ମୁଁ। ମୁଁ ସରପଞ୍ଚ, ଏକ୍ସ ସରପଞ୍ଚ ଥିଲି ଏ ପଞ୍ଚାୟତର। ତେଣୁ ଏଠି ମୁଁ ବହୁତ ଟୁର୍ଣ୍ଣାମେଣ୍ଟ କରିଛି। ଏ ଅଞ୍ଚଳରେ ପ୍ରତି ଗାଁରେ ଯେଉଁ ଟେନିସ୍ ବଲ୍ ପ୍ରିମିୟର ଲିଗ୍ ଚାଲୁଛି, ପ୍ରତି ଗାଁରେ ବି ମୁଁ ଆରେଞ୍ଜମେଣ୍ଟ କରେଇଛି ଏବଂ ଭଲ ବି ଆମେ ରେଜଲ୍ଟ ପାଉ। ସାନ ପୁଅ, ମୋ ପୁତୁରାଟି ଖେଳୁଛି, କ୍ରିକେଟ୍ ଖେଳୁଛି, ଆମ ରେଡ୍ ଷ୍ଟାର ଅଣ୍ଡରରୁ କ୍ରିକେଟ୍ ଖେଳୁଛି। ସିଏ କହିଲା, "ବାବା, ମୁଁ ସବୁ ଜାଗାକୁ ମ୍ୟାଚ୍ ଖେଳିବାକୁ ଅଛି, ଆମର ଗୋଟେ କରିବା।" ତେଣୁ ଆମେ ଏଠି ଗୋଟେ ଆରମ୍ଭ କଲୁ ଆଉ।
ଆଚ୍ଛା, ଏଇ ପ୍ରୟାସ କ'ଣ ଆଜି ଦିନ ପାଇଁ ନା?
ନାଇଁ, ଏଇଟାକୁ କଣ୍ଟିନ୍ୟୁ କରିବ, କାରଣ ଆମର ପ୍ରୟାସ ଖେଳ ଆଜିକି ଏଠି 20 ବର୍ଷ ହେଲା ଖେଳ ଚାଲିଛି। କର୍କ ବଲ୍ ଚାଲିଥିଲା, ଟେନିସ୍ ବଲ୍ ଚାଲିଛି। ଏଠି 20 ବର୍ଷ ଯେଉଁମାନେ ଖେଳିକି ଆସିଛନ୍ତି, କିଛି ସମୟ ପୂର୍ବରୁ ଆଉ ଗୋଟେ ବଡ଼ କ୍ଲବ୍ କ୍ରିକେଟ୍ ଏକାଡେମୀ ପଠାନ, ତାଙ୍କର ମେନ୍ କୋଚ୍ ଯିଏ ଅଛନ୍ତି, ସେ ଗ୍ରାଉଣ୍ଡରେ 8 ବର୍ଷ ଖେଳିଛନ୍ତି। ଏଠି ବର୍ତ୍ତମାନ କ୍ରିକେଟ୍ ଏକାଡେମୀ ଅଫ୍ ପଠାନରେ ସେ କୋଚ୍ ଅଛନ୍ତି। ତ ସେ ଏଠି ଗ୍ରାଉଣ୍ଡରେ ଖେଳିକି ଆସିଛନ୍ତି 8 ବର୍ଷ ହେଲା।
ୱିନର ଟିମ୍ ପାଇଁ ବ୍ୟବସ୍ଥା କ'ଣ ଥିଲା?
ୱିନର ଟିମ୍ ପାଇଁ କପ୍ ଥିଲା ଆଉ ରନର୍ସ ଟିମ୍ ପାଇଁ କପ୍ ଥିଲା। ବେଷ୍ଟ ବ୍ୟାଟ୍ସମ୍ୟାନ୍ ଥିଲା, ବେଷ୍ଟ ବୋଲର ଥିଲା। ସେତିକି ବି ନୁହେଁ, ଆମେ ପ୍ରତିଦିନ ବି ମ୍ୟାନ୍ ଅଫ୍ the ମ୍ୟାଚ୍ର ସୁବିଧା ରଖିଥିଲୁ। ତାପରେ ଲଞ୍ଚ ସିଷ୍ଟମ୍ ବି ପିଲାଙ୍କ ପାଇଁ ରଖିଥିଲୁ। ଏ ଖରାକୁ ଦେଖିକି ଓଆର୍ଏସ୍ଠୁ ଧରିକି ଯାହା ବି ଦରକାର ଆବଶ୍ୟକ ଜିନିଷ ଆମେ ସବୁ ପିଲାଙ୍କ ପାଇଁ ପ୍ରୋଭାଇଡ଼ କରିଥିଲୁ।